ରାଜନୀତି ନୁହେଁ, ବରଂ ସାଧାରଣ ଲୋକମାନଙ୍କ ପାଖରେ ରହି ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହେବା ସତେ ଯେମିତି ନିଜର ବ୍ରତ ରୂପେ ଗ୍ରହଣ କରିଛନ୍ତି। ଏମିତି ଜଣେ ମିଷ୍ଟାଭାଷୀ, ପରୋପକାରୀ ଓ ଦରଦୀ ମଣିଷଟିଏ ହେଉଛନ୍ତି ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନରସିଂହପୁର ପଞ୍ଚାୟତର ପ୍ରଶାନ୍ତ ଦାସ। ସେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ଶ୍ରୀଯୁକ୍ତ ଦାସ ଗତକାଲି ଶେଷ ଦିନରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ତାଙ୍କ ସମର୍ଥକ ଓ ପ୍ରସ୍ତାବକଙ୍କ ସମେତ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପ୍ରଶାନ୍ତଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
କରି ନିର୍ବାଚନକୁ ନେଇ।
ଆଜି ତ ଆମର ପ୍ରାର୍ଥୀ ପ୍ରଶାନ୍ତ ଦାସ ବାପି ଭାଇ ଆଜି ନମିନେସନ୍ ଦାଖଲ କରିଛନ୍ତି ଗ୍ରାମ ପଞ୍ଚାୟତ ଅଫିସରେ। ବହୁତ ଭଲ ଆଭିମୁଖ୍ୟ ଅଛି ଭୋଟରଙ୍କ, ଆଉ ଭଲ ପ୍ରାର୍ଥୀ ଜଣେ ସିଏ। ଭୋଟରଙ୍କ ମୁଡ଼ ତାଙ୍କ ଆଡ଼ୁ ଭଲ ଅଛି। ବିଗତ 2 ବର୍ଷର ସମୀକ୍ଷା ପରେ ଏକ ଉଚିତ ପ୍ରାର୍ଥୀ ବୋଲି ସମସ୍ତଙ୍କ ମୁହଁରୁ ପ୍ରକାଶ। ଭଲ ପ୍ରାର୍ଥୀ ଜଣେ ପାଇଛୁ, ଭଲ କାର୍ଯ୍ୟ ବି କରନ୍ତି। ବର୍ତ୍ତମାନ ନିର୍ବାଚନ ପୂର୍ବରୁ ବି ସେ ବହୁତ ବହୁତ ୱାର୍ଡ଼ ବୁଲିଛନ୍ତି, ସଂଗଠନ କରିଛନ୍ତି, ଭଲ କାମ କରିଛନ୍ତି। ତାଙ୍କର ବି ଆସେ।
ହେଇପାରିବ ବୋଲି।
ଏଇ ନିର୍ବାଚନଟା ବର୍ତ୍ତମାନ ଏକ ମାନେ ଅନିଶ୍ଚିତତା ଭିତରେ ରହିଛି। କିଛି ତ କହିବି ହେବ ତ ଇଏ, କିନ୍ତୁ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି କି ଆଜି ନମିନେସନ୍ କରିଛନ୍ତି, ତାଙ୍କର ପାଲା ଠିକ୍ ଭାରି ଅଛି ଟିକେ ଆମେ ଲାଗୁଛି। ଯିଏ ଆମର ଅପରପକ୍ଷ ଅଛନ୍ତି, ସିଏ ବି ଆଜି ନମିନେସନ୍ କରିଛନ୍ତି। ତମର ମହିଳା ଏମିତିକୁ ନେଇ ଗୋଟେ ବିକଶିତ ପଞ୍ଚାୟତ କରିବାକୁ ସମଗ୍ର ପଞ୍ଚାୟତଙ୍କର ଆଶା ଅଛି। ଏକ ଭଲ କାର୍ଯ୍ୟକାରୀ କାର୍ଯ୍ୟକ୍ରମ କରି ସଫଳ କରିବ। ଆମେ ବି ବିଜୁ ଜନତା ଦଳରେ ବହୁତ ଦିନ ହେଲା କାମ କରିଛୁ। ବିଜୁ ବାବୁଙ୍କୁ ଭଲ ପାଉଛୁ, ନବୀନ ବାବୁଙ୍କୁ ଭଲ ପାଉଛୁ, ଦଳକୁ ସମର୍ଥନ କରୁଛୁ, ଦଳରେ ବି ରହିଛୁ।
ଏହି ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ଦାସ କହିଛନ୍ତି ଯେ ନରସିଂହପୁର ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ଓ ସ୍ୱଚ୍ଛ ଆଦର୍ଶ ପଞ୍ଚାୟତ ରୂପରେ ଗଢ଼ି ତୋଳିବା ମୋର ଲକ୍ଷ୍ୟ ଏବଂ ଦୀର୍ଘ ଦିନ ଧରି ସମାଜ ସେବାରେ ନିଜକୁ ନିୟୋଜିତ କରିଯାଇଥିବା ବେଳେ ସରପଞ୍ଚ ହୋଇ ଆଉ ଦୁଇ ପାଦ ଆଗକୁ ଯାଇ ମୁଁ ଜନସାଧାରଣଙ୍କ ସେବା କରିପାରିବି।
ତ କ'ଣ କେମିତି ଅଛି, କ'ଣ କହିବେ?
ଭୋଟରମାନେ ମୋ ପ୍ରତି ସହାନୁଭୂତି, ମୋ ପ୍ରତି ପୁରା ଆକୃଷ୍ଟ ଅଛନ୍ତି। ତାପରେ ଭୋଟରମାନେ ମୋ ସହଯୋଗ 100ରୁ 100 ଅଛି। ସେମାନେ ମୋତେ ସାହାଯ୍ୟ କରିବେ, ତାଙ୍କ ପ୍ରତିଶ୍ରୁତି। ପ୍ଲସ୍ ନରସିଂହପୁର ପଞ୍ଚାୟତର ଯେତିକି ଉନ୍ନତିମୂଳକ କାର୍ଯ୍ୟ ପାଇଁ ଲୋକଙ୍କର ଭରସା ଅଛି ଯେ ମୁଁ ପ୍ରାର୍ଥୀ ହେଲେ ତାଙ୍କର କାର୍ଯ୍ୟ କରିବି। ପ୍ଲସ୍ ଆଉ ଆଗାମୀ ଦିନରେ ନରସିଂହପୁର ପଞ୍ଚାୟତକୁ ନରସିଂହପୁର ବ୍ଲକର ମାନେ ସୁନାମ ଭାବେ ଗଢ଼ି ତୋଳିବି ବୋଲି ମୋର ଦୃଢ଼ ପ୍ରତିଶ୍ରୁତି।
କରିବେ ବୋଲି ଭାବିଛନ୍ତି?
ଉନ୍ନତ ମାନେ ଆମର ନରସିଂହ ପଞ୍ଚାୟତରେ ଡ୍ରେନ୍ ସୁବିଧା ନାହିଁ, ତେଣୁ ଡ୍ରେନ୍ କରିବି। ପ୍ଲସ୍ ପାଣି ବହୁତ ଅସୁବିଧା, ପାଣି ଇଏ ଲାଇଟ୍ର ଅସୁବିଧା। ଗାଁ ଗହଳିରେ ସ୍ୱଚ୍ଛ ପରିମଳ ଭାବୁଛି ବ୍ୟବସ୍ଥା କରିବି ବୋଲି। ତାପରେ ଗଛ ବୃକ୍ଷରୋପଣ ବି କରିବି। ଏଭଳିଆ ଧାରଣା ମୋର ବହୁତ କିଛି ଅଛି। ଜିତି ସାରିଲା ପରେ ମୁଁ ସେସବୁ ବସିକି ଫାଇନାଲ୍ କରି କହିବି ଆଉ।
ଭୋଟରମାନଙ୍କର ପୂର୍ଣ୍ଣ ସହଯୋଗ ଓ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ମୁଁ ନିଶ୍ଚିତ ଭାବରେ ଏହି ନିର୍ବାଚନ ବୈତରଣୀ ପାର ହୋଇ ବିଜୟ ହେବି। ତେବେ ପ୍ରଶାନ୍ତଙ୍କ ଏହି ଆଶା ଓ ବିଶ୍ୱାସକୁ ଭୋଟରମାନେ କେତେ ସଫଳ କରୁଛନ୍ତି, ଆଗାମୀ ଦିନରେ ତାହା ଦେଖିବାକୁ ବାକି ରହିଲା।